ଫଲାଇଟ୍ସ ମାଲିକଙ୍କ ଘରେ ଅଗ୍ନିକାଣ୍ଡ ଘଟଣାର ବର୍ଷେ ପରେ ବି ରହସ୍ୟ ହଟିନାହିଁ। କେଉଁ କାରଣ ପାଇଁ ଅଗ୍ନିକାଣ୍ଡ ହେଲା, ଏହା ଫରେନ୍ସିକ୍ ରିପୋର୍ଟ ସ୍ପଷ୍ଟ କରିନାହିଁ। ଏସି ସର୍ଟସର୍କିଟ୍ ଯୋଗୁଁ କିମ୍ବା କୌଣସି ଦହନଶୀଳ ରାସାୟନିକ ପଦାର୍ଥ ଅଗ୍ନିକାଣ୍ଡରେ ବ୍ୟବହାର କରାଯାଇଛି, ତାହା ଏଯାଏଁ ଜଣାପଡ଼ିନାହିଁ। ବିଭିନ୍ନ ପର୍ଯ୍ୟାୟରେ ଫରେନ୍ସିକ୍ ଟିମ୍ ଘଟଣାସ୍ଥଳକୁ ଯାଇ ନମୁନା ସଂଗ୍ରହ କରିଥିଲେ। ହେଲେ କାହିଁକି ଏଯାଏଁ ଅଗ୍ନିକାଣ୍ଡର ପ୍ରକୃତ କାରଣ ସମ୍ପର୍କରେ ରିପୋର୍ଟ ଦେଲେ ନାହିଁ, ତାକୁ ନେଇ ଚର୍ଚ୍ଚା। ଗତବର୍ଷ ଅଗଷ୍ଟ ମାସରେ ଏହି ଘଟଣା ଘଟିଥିଲା। 5 ଜଣଙ୍କର ଅଗ୍ନିକାଣ୍ଡରେ ମୃତ୍ୟୁ ହୋଇଥିଲା। ଏଥିରେ ଘରର ଜଣେ ନାବାଳିକା ଚାକରାଣୀଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଏହି ହୃଦୟ ବିଦାରକ ଦୃଶ୍ୟ ସେତେବେଳେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଥିଲା। ଘରର ସିକ୍ୟୁରିଟି ଗାର୍ଡ ଅଗ୍ନିକାଣ୍ଡ ସମ୍ପର୍କରେ ଆଦୌ ଜାଣି ନପାରିବା, ଘର ସିସିଟିଭି ଫୁଟେଜ ତାରିଖ ବଦଳା ଯାଇଥିବା, ଘରର ପ୍ରଥମ ଫ୍ଲୋର ଛାଡ଼ି ଉପର ଫ୍ଲୋରକୁ ନିଆଁ ବ୍ୟାପିଥିବା ନେଇ ସନ୍ଦେହ ସୃଷ୍ଟି ହୋଇଥିଲା।
ଏଥିରେ ଫାଉଲ୍ ପ୍ଲେ ଅଛି କି ନାହିଁ ତା ଇନକ୍ୱାରି ଜଣାପଡ଼ିବ, କିନ୍ତୁ ଫରେନ୍ସିକ୍ ସାଇନ୍ସ କେବଳ କହିପାରିବ କି କୌଣସି କେମିକାଲ କିମ୍ବା କୌଣସି ଲିକ୍ୱିଡ଼, କେରୋସିନ୍, ପେଟ୍ରୋଲ, ଡିଜେଲ ଏଗୁଡ଼ିକ ବ୍ୟବହାର ହେଇଥିଲା କି ନାହିଁ। ତେଣୁ ସେ କେଉଁ ପରିସ୍ଥିତିରେ ସେ ରିପୋର୍ଟ ଦେଇଛନ୍ତି କି ଦେଇନାହାନ୍ତି ସେଟା ତ କହିହେବନି।